ନମସ୍କାର, ବୁଲେଟିନକୁ ସ୍ୱାଗତ। ସମୁଦ୍ରର ଭୟଙ୍କର ରୂପ, ଉଠୁଛି ଉତ୍ତୁଙ୍ଗ ଜୁଆର, କୂଳ ଲଙ୍ଘି ମାଡି ଆସୁଛି। ଦିଘାରୁ ଗୋପାଳପୁର ସବୁଠି ବେଳାଭୂମିରେ ଦେଖିବାକୁ ମିଳିଛି ଅଶାନ୍ତ ସମୁଦ୍ରର କରାଳ ରୂପ। ଜଗତସିଂହପୁର ଶିଆଳିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଆଶଙ୍କା ଉପୁଜୁଥିବା ବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଧୋଇଯାଇଛି ଗାର୍ଡୱାଲ, ଫଳରେ ଖାଇ ଚାଲିଛି ରାସ୍ତା। ସେପଟେ ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ପୁରା ଗାଁ।
ପଶ୍ଚିମବଙ୍ଗ ଦିଘାରୁ ଗଞ୍ଜାମର ଗୋପାଳପୁର 450 କିଲୋମିଟରରୁ ଅଧିକ ବଙ୍ଗୋପସାଗରର ବେଳାଭୂମି। ବିଗତ କିଛି ବର୍ଷ ହେଲାଣି ଏହି ବେଳାଭୂମି ପାଇଁ ସୃଷ୍ଟି ହୋଇଛି ବିପଦ, କାରଣ ଦେଖିବାକୁ ମିଳୁଛି ସମୁଦ୍ରର ଅଶାନ୍ତ ରୂପ। ଦୃଶ୍ୟ ନମ୍ବର 1, ଦୀଘା ବେଳାଭୂମିରେ ସମୁଦ୍ରର ଭୟଙ୍କର ରୂପ। ଉଠୁଛି ମଣିଷ ଉଚ୍ଚର ଜୁଆର, ଗାର୍ଡୱାଲରେ ପିଟି ହେଉଛି ଲହଡ଼ି। ପର୍ଯ୍ୟଟକଙ୍କ ପାଇଁ ଜାରି ହୋଇଛି ସତର୍କତା। ଦୃଶ୍ୟ ନମ୍ବର 2, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି। ଏଠି ଗାଁ ଗିଳିବାକୁ ବସିଲାଣି ସମୁଦ୍ର। ବିଗତ 2 ବର୍ଷ ଭିତରେ ମାଡ଼ି ଆସିଲାଣି 200 ମିଟର ଆଗକୁ। ଭୁଶୁଡ଼ିବା ଉପରେ ଭ୍ୟୁ ଟାୱାର। ସମୁଦ୍ର କୂଳ ଲଙ୍ଘୁଥିବାରୁ ଶିଆଳି, କଳାବେଦୀ, ରାମତରା, ଗଡ଼ହରିଶପୁର, ପଦ୍ମପୁର ଓ ଆମ୍ବିକି ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଲୋକେ କହିଛନ୍ତି, ଖାଲି ଶିଆଳି ନୁହେଁ, ଗଡ଼ହରିଶପୁର ମୁହାଣଠାରୁ ଜଟାଧାର ମୁହାଣ ମଧ୍ୟରେ 4ଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ସମୁଦ୍ର ମାଡ଼ି ଆସିଲାଣି ଜନବସତି ପାଖକୁ। ଏହାର ସ୍ଥାୟୀ ପ୍ରତିକାର ନିହାତି ଜରୁରୀ।
ଶିଆଳି ଭ୍ୟୁ ଟାୱାର ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସଙ୍କଟ ଅବସ୍ଥାରେ ଅଛି। ଏଇ ଯେଉଁ ଲଘୁଚାପ ଜୁଆର ସମ୍ପୂର୍ଣ୍ଣ ବର୍ତ୍ତମାନ ଖାଇଗଲାଣି। ବର୍ତ୍ତମାନ ଘର ତଳ କିଛି ନାହିଁ, ବାଲି ସବୁ ଜୁଆର ପାଣି ଟାଣି ନେଲାଣି। 2-4 ବର୍ଷ ଭିତରେ ଇଏ ସମୁଦ୍ର ହାରାହାରି 400ରୁ 500 ମିଟର ସମୁଦ୍ର କୂଳ ଲଙ୍ଘିଲାଣି। ଆପଣମାନେ ଦେଖୁଛନ୍ତି ଏବେ ଏଠି। ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି ପ୍ରଶାସନ ପଦକ୍ଷେପ ନେବେ ତାହେଲେ ଏ ଭ୍ୟୁ ଟାୱାରଟି ରକ୍ଷା କରାଯାଇପାରିବ।
ଏ ଯେଉଁଭଳି ଜୁଆର ମାଡ଼ୁଛି, ଏଠି ତ ଲଘୁଚାପ ହେଇନି, ଖାଲି ଲଘୁଚାପ ହାୱାରେ ଟୋଟାଲି ଏବେ ପାଣି 10 କିଲୋମିଟର ପର୍ଯ୍ୟନ୍ତ ବୁଡ଼ିକିରି ପାଣି ଚାଲିଛି ଗାଁ ଭିତରକୁ। 10 ଫୁଟ 15 ଫୁଟ ପାଣି ଲହଡ଼ି ଉଠୁଛି ଏବେ, ଆହୁରି ଜୁଆର ଆସୁଛି ବର୍ତ୍ତମାନ। ଅବିକା ସମ୍ପୂର୍ଣ୍ଣ ଏ ଝାଉଁ ଜଙ୍ଗଲ ବୁଡ଼ିକିରି ଗାଁ ଭିତରକୁ ପାଣି ପଶିବ। 2 ଦିନ ହେଲା ପଶୁଛି, ଆମେ ଏ ଭୟଭୀତ ଅବସ୍ଥାରେ ଅଛୁ।
ଦୃଶ୍ୟ ନମ୍ବର 3, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ। କୂଳ ଲଙ୍ଘି ରାସ୍ତାକୁ ମାଡ଼ି ଆସିଛି ଜୁଆର, ଭାଙ୍ଗି ଦେଇଛି ବେଳା ମାର୍ଗ ସୁରକ୍ଷା ପ୍ରାଚୀର। ଉପୁଡ଼ି ପଡ଼ିଛି 33 କେଭି ବିଦ୍ୟୁତ୍ ଖୁଣ୍ଟ। ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ରରେ କରାଳ ରୂପ ଦେଖିବାକୁ ମିଳିଛି ରାମଚଣ୍ଡୀ ମୁହାଣ ପାଖ ବେଳାଭୂମିରେ। 2 ଦିନ ଭିତରେ 30 ଫୁଟ ରାସ୍ତା ଖାଇଗଲାଣି ଜୁଆର। ଜଳସେଚନ ବିଭାଗ ପକ୍ଷରୁ କୂଳରେ ବାଲିବସ୍ତା ଓ ବହ୍ଲା ଲଗାଇ ବେଳାଭୂମିର ସୁରକ୍ଷା ପାଇଁ ଉଦ୍ୟମ କରାଯାଉଛି। ବେଳାଭୂମିରୁ ବେଆଇନ ବାଲି ଚାଲାଣ ଓ ଝାଉଁବଣ ନଷ୍ଟ ଯୋଗୁଁ ଏଭଳି ବିପଜ୍ଜନକ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳ ବୁଲି ଦେଖିବା ପରେ ଉପଜିଲ୍ଲାପାଳ କହିଛନ୍ତି, ଗାର୍ଡୱାଲ ଖାଇଯାଇଥିବାରୁ ତା ବଦଳରେ କି ପ୍ରକାର ସ୍ଥାୟୀ ବ୍ୟବସ୍ଥା କରାଯିବ, ଉଚ୍ଚସ୍ତରୀୟ ବୈଠକରେ ଏହାର ନିଷ୍ପତ୍ତି ନିଆଯିବ।
ଆମେ ଦେଖିଛୁ ଆଉ ଟିକେ ଆଗକୁ ଥିଲା ରାସ୍ତା, ଦେଖିଲା ବେଳକୁ ଆସ୍ତେ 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 ସେ ଖାଇ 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 ଆସିଲାଣି। ଆଉ କିଏ ବା ନ କହିବ ଯେ ଭିତରୁ ଇଏ ହେଇଯିବ। ତେଣୁକରି ଯେଉଁ ଏଇ ଟର୍ଣ୍ଣିଂ ଜାଗା ରହୁଛି, ଦେଖନ୍ତୁ, ଏ ଗାଡ଼ି ଆସିଲା ବେଳକୁ ଡାଇରେକ୍ଟ ଯଦି ଗୋଟେ କିଛି ନ କରାଯିବ, ଡାଇରେକ୍ଟ ଗାଡ଼ି ମଧ୍ୟ ଭିତରକୁ ବସିଯାଇପାରେ।
ଏବଂ ଜୁଆର ସମୟରେ ଢେଉ ଆସିକିରି ରୋଡ଼ ଉପରେ ମାଡ଼ ହେଇକି ରୋଡ଼ ଖାଇଲେଣି। ଏଠି ଆଜ୍ଞା ପଥର ବ୍ୟତୀତ ଏଠି କୌଣସି ବଲ୍ଲା ବାଲି ବସ୍ତା ରଖିବ ନାହିଁ। ଆପଣ ପାରାଦ୍ୱୀପ ବନ୍ଦର ଯେଉଁ ହିସାବରେ ରଖାଯାଇଛି, ସୁରକ୍ଷିତ କରିବା ପାଇଁ ପଥର ବଡ଼ ଦିଆଯାଇଛି ପ୍ୟାକିଂ, ଧାମରା ଯେଉଁଭଳି ବନ୍ଦର ପ୍ୟାକିଂ କରାଯାଇଛି, ସେଇଭଳି ଯଦି ପଥର ପ୍ୟାକିଂ ଏଠି କରାଯାଏ ତାହେଲେ ରାସ୍ତା ସୁରକ୍ଷିତ ରହିବ।
ବର୍ତ୍ତମାନ ତ ଟେମ୍ପୋରାରିଲି ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ବହ୍ଲା ହିଁ ଦରକାର ଏବଂ ହେଇସାରିଲା ପରେ ଆମେ ତାକୁ ପରମାନେଣ୍ଟଲି କିଭଳି ସର୍ଟ ଆଉଟ୍ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ନିହାତି ଏଇଟା ଯେହେତୁ ଏଇଟା ମେନ୍ ରାସ୍ତା ଆମର ପୁରୀ କୋଣାର୍କକୁ ସଂଯୋଗ କରୁଛି ନ୍ୟାସନାଲ୍ ହାଇୱେର, ତା ପାଇଁ ମଧ୍ୟ ଉପର ସ୍ତରରେ ମଧ୍ୟ ତା ପାଇଁ ହେଉଛି ବିଧିବଦ୍ଧ ପ୍ଲାନିଂ ଚାଲିଛି।
ଗଞ୍ଜାମ ଜିଲ୍ଲା ରମେୟାପାଟଣା ପାଖରେ ସ୍ଥିତି ସବୁଠୁ ବିପଜ୍ଜନକ। ଏଠାରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ଗାଁ। ଗାଁର 5ଟି ନୋଳିଆ ବସ୍ତିର 50ରୁ ଅଧିକ ଘରକୁ ଗିଳିଦେଲାଣି ସମୁଦ୍ର। ବସ୍ତି ଛାଡ଼ି ଲୋକେ ଅନ୍ୟ ସ୍ଥାନକୁ ପଳାଇଛନ୍ତି। ଲୋକଙ୍କ ପାଇଁ ବିକଳ୍ପ ବସତି ସ୍ଥାପନ ଦିଗରେ ପଦକ୍ଷେପ ନେଉଛି ପ୍ରଶାସନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ସରୋଜ ସାହୁ, ପୁରୀରୁ ଦେବାଶିଷ ସିଂରାନ ଓ ଅକ୍ଷୟ ମିଶ୍ର, ଏବଂ ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।